ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପର୍କରେ ଲାଗିଲା ରକ୍ତ ଛିଟା, ଝିଆରୀକୁ ହାଣି ହତ୍ୟା କଲା ଦାଦା। 4 ବର୍ଷର ଶିଶୁ କନ୍ୟାକୁ ଟାଙ୍ଗିଆରେ ହାଣି ଓ ନିର୍ମମ ଭାବରେ ହତ୍ୟା କରିଛି ନିଜର ଦାଦା। ଏପରି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଦେଓଗଡ଼ ଜିଲ୍ଲା ରିଆମାଳ ଥାନା କନସର ଫାଣ୍ଡି ଅନ୍ତର୍ଗତ ହେଟଖମର ଗାଁରେ। ସୁଶାନ୍ତ ଭଇଁସାଙ୍କ 4 ବର୍ଷର ଝିଅ ରୋଜାଲିନକୁ ଆଜି ସକାଳୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରୋଜାଲିନ ନିଜ ସାଙ୍ଗମାନଙ୍କ ସହିତ ଘର ଆଗରେ ଖେଳୁଥିବା ପରେ ତାଙ୍କର ଦାଦା ନାଗାର୍ଜୁନ ଭଇଁସା ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ପରିବାର ଲୋକ କିଛି ଗ୍ରାମବାସୀଙ୍କ ସହିତ ମିଶି ନାଗାର୍ଜୁନକୁ କାବୁ କରିବା ସହିତ ଏକ ଘର ଭିତରେ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ହତ୍ୟାକାରୀ ଯୁବକ ମାନସିକ ବିକୃତ ହୋଇଥିବାରୁ ଏଭଳି ହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଦେବଗଡ଼ ଏସ୍ପି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ପୋଲିସ ଟିମ୍ ସହିତ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।